ରବିବାର ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ପୁରୀ ଜିଲ୍ଲା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଅମଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୁରୀ ଜିଲ୍ଲାର ବିଭିନ୍ନ ବିଭାଗରୁ 500ରୁ ଉର୍ଦ୍ଧ୍ୱ ଅମଲା ଯୋଗଦାନ କରି ନିଜ ନିଜର ମତପୋଷଣ କରିଥିଲେ। ଜିଲ୍ଲା ଅଧ୍ୟକ୍ଷ ମହେନ୍ଦ୍ର କୁମାର ମହାପାତ୍ର ଓ ଆବାହକ ପ୍ରଣବ କୁମାର ଚିନରାଙ୍କ ସୂଚନା ଅନୁଯାୟୀ, ମୂଳ ଦରମା ଲେବୁଲ 9 ଦାବି କରି ଜିଲ୍ଲା ସ୍ତରର ସମସ୍ତ ବିଭାଗର ଅମଲାମାନେ ଗତ ଜୁନ୍ 1 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 17 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଉକ୍ତ ଆନ୍ଦୋଳନକୁ ବିଭିନ୍ନ ଅଧିକାରୀ, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କର ସମର୍ଥନ ଓ ସହଯୋଗ ମିଳିଥିଲା। ଅମଲାଙ୍କ ଜୋରଦାର ଆନ୍ଦୋଳନ ଫଳରେ ଜୁନ୍ 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦାବି ପୂରଣ ନିମନ୍ତେ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ବିଭିନ୍ନ ସମୟରେ ମଞ୍ଚର ରାଜ୍ୟ ନେତୃବୃନ୍ଦମାନେ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରୁଥିଲେ ମଧ୍ୟ ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବିର ସମାଧାନ ନକରି କେବଳ ସମୟ ଗଡ଼ାଇ ଚାଲିଛନ୍ତି। ଦାବି ପୂରଣ ଦିଗରେ ସରକାରଙ୍କର ଅହେତୁକ ବିଳମ୍ବ ଯୋଗୁଁ ଅସନ୍ତୋଷ ହୋଇ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ରାଜ୍ୟର 30 ଗୋଟି ଜିଲ୍ଲାରେ ଅମଲାମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ସ୍ଥଗିତ ଥିବା ଆନ୍ଦୋଳନକୁ ପୁନର୍ବାର ଆରମ୍ଭ କରିବା ପାଇଁ ସର୍ବସମ୍ମତିରେ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନାକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ କରୁଥିବା ଜିଲ୍ଲାସ୍ତରୀୟ ଅମଲା ବହୁ ଦିନରୁ ନିର୍ଯାତିତ ଓ ନିଷ୍ପେଷିତ ବୋଲି ରାଜ୍ୟ ସଂଘର ସଭାପତି ଜ୍ଞାନରଞ୍ଜନ ଦାସ ମତବ୍ୟକ୍ତ କରିଛନ୍ତି ଏବଂ ଗୋଟିଏ ଦାବି କନିଷ୍ଠ ସହାୟକଙ୍କ ଦରମା 9300, ଗ୍ରେଡ୍ ପେ 4200 2017 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ ସଭାରେ ବରିଷ୍ଠ ପରାମର୍ଶଦାତା ପ୍ରଭାକର ପ୍ରଧାନ, ଦୁର୍ଗାଚରଣ ମହାନ୍ତି, ଲଲାଟେନ୍ଦୁ ହୋତା, ବନମାଳୀ ଗିରି, ଓଡ଼ିଶା ଅମଲା ସଂଘର ସଭାପତି ପ୍ରଶାନ୍ତ କୁମାର ମିଶ୍ର, ଟ୍ରେଜେରୀ ସଭାପତି ଦେବାଶିଷ ଦାସ, ଜିଲ୍ଲା ନିବନ୍ଧନ ନେତୃବୃନ୍ଦ ଯୁବ ନେତା ପ୍ରତାପ ମଲ୍ଲିକ, ବିଭୁଦତ୍ତ ନାୟକ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ଲଭଲି ରାଣୀ ପରିଡ଼ା ପ୍ରମୁଖ ସଭାରେ ଉଦ୍ବୋଧନ ପ୍ରଦାନ କରିଥିଲେ। ରାଜ୍ୟ ସରକାର ନିଜ ପ୍ରତିଶ୍ରୁତି ପାଳନରେ ଅହେତୁକ ବିଳମ୍ବ କରି ପରୋକ୍ଷରେ ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ପାଇଁ ଅମଲା ଆନ୍ଦୋଳନକୁ ପୁନର୍ବାର ଆମନ୍ତ୍ରଣ କରିଛନ୍ତି। ସରକାର ଅମଲାମାନଙ୍କର ନ୍ୟାଯ୍ୟ ଦାବି ମୂଳ ଦରମା ଲେବୁଲ 9 ଯଥାଶୀଘ୍ର ପୂରଣ କରିବା ପାଇଁ ପୁରୀ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଶେଷରେ ସରକାର ଅମଲାମାନଙ୍କର ଦାବି ଯଥାଶୀଘ୍ର ପୂରଣ ନକଲେ ଜିଲ୍ଲାସ୍ତରୀୟ ଶୃଙ୍ଖଳିତ ଅମଲା ସଂଘ ପକ୍ଷରୁ ପୁନର୍ବାର ଆନ୍ଦୋଳନ କରାଯିବ।
ଆମର ଜିଲ୍ଲାସ୍ତରୀୟ ଅମଲା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଅନୁଯାୟୀ ଦରମା ଲେଭେଲ 9 9342 କନିଷ୍ଠ ସହାୟକ ଦାବି
କାହାକୁ ଆଉ ସେ କଥା ଅଶୋଭା ନାହିଁ। ଜୁଲାଇ 20 ତାରିଖରେ ସେଦିନ ସେମିତି ଡିସ୍କସନ୍ ନଥିଲା। କିନ୍ତୁ ଆମ ରାଜ୍ୟ ନେତୃବୃନ୍ଦ ସରକାରଙ୍କ ସହ ସମ୍ପୂର୍ଣ୍ଣ ଯୋଗାଯୋଗରେ ରହୁଛନ୍ତି।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଦ୍ୱାରା ଆମକୁ କହିଥିଲେ ଯେ ଆପଣଙ୍କ ଦାବି ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଦାବି ସରକାର ପୂରଣ କରିବେ।
କିନ୍ତୁ ଆପଣ ତାଙ୍କ ତରଫରୁ ରିପ୍ଲାଏ ଏଇଆ ଆସୁଛି ଯେ ଆପଣମାନଙ୍କର ଆଉ ଗୋଟିଏ ବୈଠକ ହେବ, ବହୁତ ଶୀଘ୍ର ହେବ, ଯୋଉ ବୈଠକରେ ଆପଣ ଫାଇନାଲ ହେଇଯିବ ଯେ ସରକାର କ'ଣ ଡ୍ରାଫ୍ଟ ରେଡି କରିଛନ୍ତି, ସେ ଡ୍ରାଫ୍ଟ ଆପଣଙ୍କ ସହ ବିଚାର ବିମର୍ଶ କରିକି ଫାଇନାଲ ହେବ।
ଇତିମଧ୍ୟରେ 4 ମାସ ପୂରଣ ହେଇଗଲାଣି। ତେଣୁ ଆମେ ଆମର କରୁଛୁ ଯେ ଆମ ସଭ୍ୟମାନଙ୍କ ମତ ନେଇ ଯାହା ଆମର ଜିଲ୍ଲାରେ ପାରିତ ହେବ, ପ୍ରସ୍ତାବ ପାରିତ ହେବ, ତାହା ଆମେ ବୁଧବାର ଦିନ ରାଜ୍ୟ ସଂଘକୁ ଜଣାଇବୁ।
ଯୋଉଟାକୁ ସିଏ ଆମକୁ ସମୟ ଦେଇଛି, ଏବେ 2 ମାସ ଗଡ଼େଇଦେଲେ। Very wise. ଅଗଷ୍ଟ, ସେପ୍ଟେମ୍ବର 2 ମାସ ଗଡ଼େଇ ଦେଲେ, ଆଜି ଆସି ଅକ୍ଟୋବର 8 ତାରିଖ ପହଞ୍ଚି।
ରାଜ୍ୟ ସଂଘ ତା ଉପରେ ଯାହା
ଆଜି ଆମର ଏ ବୈଠକ କେବଳ ପୁରୀ ଜିଲ୍ଲା ନୁହଁ, ସମସ୍ତ 30 ଗୋଟି ଜିଲ୍ଲାରେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ହେଉଛି। ଆଜି ଆମେ ସମସ୍ତେ ଏଇଥିପାଇଁ ବାଧ୍ୟ ହେଲୁ ଭୋଟିଂ କରିବା ପାଇଁ ଯେ ଆମେ, ଆପଣମାନେ ଜାଣିଥିବେ, ବିଗତ ଦିନରେ ଦୀର୍ଘ 17 ଦିନ ଧରି ଆମେ ଜିଲ୍ଲାସ୍ତରୀୟ ଅମଲାମାନେ ଆମର ନ୍ୟାଯ୍ୟ ଦାବି ଲେବୁଲ ପେ ସ୍କେଲ୍ ଲେବୁଲ 9 କରିବା ପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ। ଦୀର୍ଘ 17 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଥିଲା ଯେ ଆପଣଙ୍କର ଦାବି ଯୁକ୍ତିଯୁକ୍ତ, ଯଥାର୍ଥ ଏବଂ ନ୍ୟାଯ୍ୟ ଦାବି ଆପଣଙ୍କର ଏକ ମାସ ଭିତରେ ପୂରଣ କରାଯିବ। କିନ୍ତୁ ଆଜିକୁ ପାଖାପାଖି 4 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ପ୍ରକାର କର୍ଣ୍ଣପାତ କଲା ଭଳି ଆମକୁ ଲାଗୁନାହିଁ। ସରକାର ବୋଧେ ଆମ ଦାବି ଗୁରୁତ୍ୱର ସହ ନେଉନାହାନ୍ତି। ତେଣୁ ତାକୁ ବିରୋଧ କରି ଆଜି 30ଟା ଜାଗା ଜିଲ୍ଲାରେ, ପୁରୀ ଜିଲ୍ଲା ଭଳି ସବୁ ଜାଗାରେ ସରକାରଙ୍କର ଏଇ ଯେଉଁ ରହିଛି, ଆମ ଦାବି ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି, ସେଥିପାଇଁ ସମସ୍ତଙ୍କର ଅସନ୍ତୋଷ ଆଜି ଦେଖାଦେଇଛି ସବୁ ଅମଲାମାନଙ୍କର। ଏବଂ ଏହି ଅସନ୍ତୋଷ ଆସନ୍ତା ଦିନରେ ଗୋଟେ ବିରାଟ ଆନ୍ଦୋଳନ ଏବଂ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଏଥିରେ କୌଣସି
ସାର୍, ଆଗକୁ ଇଲେକ୍ସନ ଆସୁଛି, ଆପଣ ତାতে ସହଯୋଗ କରିବେ ନା କରିବେନି?
ଦେଖନ୍ତୁ, ଇଲେକ୍ସନ ହେଉଛି ଗୋଟେ ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ଯେମିତି ଆମେ ସାହାଯ୍ୟ ସହଯୋଗ କରିବା କଥା, ଯାହା ଆମକୁ ଡ୍ୟୁଟି ଆମେ ସେମିତି କରିବୁ। କିନ୍ତୁ ଆମେ କାମ କରୁଛୁ, ଆପଣ ଜାଣିଥିବେ, ଜିଲ୍ଲାସ୍ତରୀୟ ଅମଲାମାନେ ସରକାରଙ୍କର ସମସ୍ତ ଯେଉଁ ଯୋଜନାକୁ ରୂପାନ୍ତରିତ କରିଥାନ୍ତି, କିନ୍ତୁ।